ଗମ୍ଭାରୀପଙ୍କରେ ବନ ମହୋତ୍ସବ ପାଳିତ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଗମ୍ଭାରୀପଙ୍କଠାରେ ବୃକ୍ଷରୋପଣ ସହ ପରିବେଶ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବନପାଳ ପୀତାମ୍ବର ବାଗଙ୍କ ସଭାପତିତ୍ୱ ଓ ଆବାହକ ପ୍ରଦ୍ୟୁମ୍ନ ବିଶିଙ୍କ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା କୁଚିଣ୍ଡା ସମ୍ବାଦ ସାହିତ୍ୟ ଘରର ସଭାପତି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାହିତ୍ୟିକ ମଧ୍ୟ ଜଣେ ସାମାଜିକ କର୍ମୀ, ସେଥିପାଇଁ ବୃକ୍ଷରୋପଣରେ ମଧ୍ୟ ସାମିଲ ହୋଇ ସାମାଜିକ କର୍ତ୍ତବ୍ୟ ପାଳନ ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପଡ଼ିଆବାହାଲ ଓ ସଦର ରେଞ୍ଜର ପବିତ୍ର ମୋହନ ମାଝୀ ବୃକ୍ଷରୋପଣ ସହ ତାହାକୁ ବଞ୍ଚାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ବକ୍ତା ଭାବରେ ଯୋଗଦେଇ କବି ପ୍ରମୋଦ କୁମାର ନାୟକ ପରିବେଶ ସୁରକ୍ଷା ପାଇଁ ପଥପ୍ରାନ୍ତ ନାଟକର ଆବଶ୍ୟକତା ଥିବା ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ସହ ସମାଜକର୍ମୀ ସରୋଜ ମେହେର ବୃକ୍ଷରୋପଣ ଦ୍ୱାରା ଦେଶ ସେବା ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହାପରେ କବି ଅମିନ ଚନ୍ଦ୍ର ଖଣ୍ଡାଙ୍କ ସଂଯୋଜନାରେ ପରିବେଶ ସଚେତନତାମୂଳକ କବିତା ଆସରରେ 30 ଜଣ କବି ଅଂଶଗ୍ରହଣ କରିଥିଲେ। ଏହାପରେ ସମସ୍ତ ଅତିଥିଗଣ ପ୍ରାଥମିକ ସ୍କୁଲ ସମ୍ମୁଖରେ ଚାରା ରୋପଣ କରିଥିବା ବେଳେ ଗ୍ରାମବାସୀ ପୋଖରୀ ହିଡ଼ରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ଲାଣ୍ଟ କ୍ଲବ ଓ ହେଲ୍ପିଂ କ୍ଲବର ସଦସ୍ୟଗଣ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରାରମ୍ଭରେ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ଏବଂ ଶେଷରେ କବି ମହେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, ତ ଏହି ଅବସରରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ବୃକ୍ଷରୋପଣ ତ ନିହାତି ଦରକାର ଆଜିକାଲି ଡେଟ୍ରେ। ଆଉ ଗମ୍ଭାରୀପଙ୍କର ଆମର ଯେଉଁ କ୍ଲବ୍ ଘର ମେମ୍ବର ସେକ୍ରେଟାରୀ ଯେଉଁ ସବୁ ଅଛନ୍, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ରଖିଥିଲେ, ମୋତେ ଇନଭାଇଟ୍ କରିଥିଲେ। ଆଉ ତାଙ୍କୁ ସଚେତନ ଦିଆଗଲା ଯେ ବୃକ୍ଷ ରୋଇଲେ କ'ଣ ଅସୁବିଧା ହେଉଛି, କ'ଣ ସୁବିଧା, ସବୁ ତାଙ୍କୁ ବୁଝେଇକିନା କରାଗଲା। ଆଉ ତାଙ୍କୁ ଦିଗଦର୍ଶନ ଦିଆଗଲା ଯେ ଗଛ ରୋଇକିନା ଦେଶକୁ ବଞ୍ଚାଇବା ପାଇଁ ତାଙ୍କୁ ଉପଦେଶ ଦିଆଯାଇଛି।
ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AKN news.